ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଏକ ସ୍ବାଗତ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଆବାହନ ଉତ୍ସବକୁ ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍ କେ ପଣ୍ଡା ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପିଏନ୍ ଅଟୋନମସ୍ କଲେଜର ପ୍ରିନ୍ସିପାଲ ପ୍ରଫେସର ବିନ୍ଦୁଶ୍ରୀ ମିଶ୍ର, ସମ୍ମାନିତ ଅତିଥି ରୂପେ ପିଏନ୍ ଅଟୋନମସ୍ କଲେଜର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରିୟବ୍ରତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପିଏନ୍ ଅଟୋନମସ୍ କଲେଜର ପ୍ରାଧ୍ୟାପକ ଡକ୍ଟର ଲିଙ୍ଗରାଜ ପରିଡ଼ା ଯୋଗଦାନ ଦେଇଥିଲେ। ଏହି ସମାରୋହରେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍ କେ ପଣ୍ଡା ମୁଖ୍ୟ ଅତିଥି ଡକ୍ଟର ବିନ୍ଦୁଶ୍ରୀ ମିଶ୍ର ଶିକ୍ଷାରତ୍ନ ସମ୍ମାନ 2025ରେ ସମ୍ମାନିତ କରିଥିଲେ। ଡକ୍ଟର ପ୍ରସନ୍ନ କୁମାର ନାୟକ ମହାବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ସଂସ୍କାର ଉପରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଅଭିଭାବକମାନଙ୍କୁ କଲେଜ ପରିଦର୍ଶନ କରି ଏଠାକାର ଶିକ୍ଷା, ସଂସ୍କାର ଓ ସୁରକ୍ଷାକୁ ଦେଖାଯିବ ଆମନ୍ତ୍ରିତ କରିଛନ୍ତି। ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଡକ୍ଟର କୃଷ୍ଣଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସାଫଲ୍ୟ ମଣ୍ଡିତ ହୋଇଥିଲା। ଶେଷରେ ମହାବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀଯୁକ୍ତ ଲିଙ୍ଗରାଜ ଖଟେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଯେ ତମ ନାଁ କ'ଣ?
ପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରଧାନ।
ତମ କଲେଜ ନାଁ କ'ଣ?
ଗାନ୍ଧୀ Science College, +2 first year।
ଏଠି କ'ଣ ଚାଲିଛି ଆଜି?
ଆଜି ଗୋଟେ ମାନେ welcome ceremony ହେଉଛି। ଆମକୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ welcome ହେଉଛି। ଆଉ ଆମେ 2 ଦିନ ହେଲାଣି ବହୁତ ଏନ୍ଜୟ କରିଥିଲୁ। କାଲି ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା ଆଉ ଆଜି ବି ବହୁତ ରାତି ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ବି ହେଇପାରେ। ଆଉ ବହୁତ ପିଲା ବି ଓଡ଼ିଶୀ ଡ୍ୟାନ୍ସ, ମଡ଼ର୍ଣ୍ଣ, ତା ସହିତ ଯୋଗ ହେରିକା ସବୁ, ସଙ୍ଗ ସବୁ ମସ୍ତ ସବୁ ଏନ୍ଜୟ କରିବେ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଜି କୋଉ ଗୀତରେ ନାଚିବ?
ସଜନୀ ସଜନୀ କଳାଚନ୍ଦ୍ର ପୂର୍ଣ୍ଣ ମୋତେ ବାଇଗଲାଣି।
ମୋ ନାଁ Jadumani Pradhan, Administrative Officer, Gandhi Science College and Gandhi Public School, Shiksha Vihar, Pitapalli, Khordha.
କ'ଣ କହିବେ, ଆପଣଙ୍କ ଗାନ୍ଧୀ କଲେଜରେ କାର୍ଯ୍ୟ କରିବା ଭିତରେ କ'ଣ ଅନୁଭବ କରିଛନ୍ତି ଏବଂ ଯେଉଁ ନୂତନ ଗୋଟେ ଆବାହନ କାର୍ଯ୍ୟକ୍ରମ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ଆଜି ଆମର କାର୍ଯ୍ୟକ୍ରମ ଆବାହନ ଅଛି। +2 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଆବାହନ କାର୍ଯ୍ୟକ୍ରମ ରଖିଛୁ। ଗତକାଲି ଆମର ଫୁଡ଼୍ ଫେଷ୍ଟିଭାଲ୍ ଥିଲା, ସେଥିରେ ବହୁତ ସାରା ପିଲା ଏନ୍ଜୟ କରିଥିଲେ। ଆଜି ଆମର ଆହ୍ୱାନ କାର୍ଯ୍ୟକ୍ରମରେ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଛୋଟିଆ ଡ୍ରାମାଟି ବି ଆମେ କରିଛୁ, ଯେଉଁଥିରେ ସମାଜ ପାଇଁ କିଛି ମେସେଜ୍ ଦିଆଯିବ ପିଲାଙ୍କ ଦ୍ୱାରା ଆମେ କରିଛୁ ସେଇଟା।
କି କି ପ୍ରୋଗ୍ରାମ ସବୁ ଆରେଞ୍ଜମେଣ୍ଟ ଆଜି କରିଛନ୍ତି?
ଆଜି ଆମର କଲଚରାଲ ପ୍ରୋଗ୍ରାମ ସବୁ କରାହେଇଛି ଏବଂ ୟା ଆଗରୁ ଆମେ ସବୁ କୋ କଲେଜ ଆକ୍ଟିଭିଟି ସବୁ କରିଥିଲୁ। ସେଥିରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାଙ୍କୁ ପ୍ରାଇଜ୍ ବି ଦେବୁ। ଏବଂ ମୁଁ ଗାର୍ଡ଼ିଆନମାନଙ୍କୁ ଏତିକି ଅନୁରୋଧ କରିବି କି ଗାନ୍ଧୀ କଲେଜ ଥରେ ପରିଦର୍ଶନ କରିବା, ଶିକ୍ଷା, ସଂସ୍କାର ଆଉ ସୁରକ୍ଷାକୁ ଦେଖିକି ଯାଆନ୍ତୁ।
ଆପଣଙ୍କ ପରିଚୟଟା?
ମୋ ନାଁ ସୌମ୍ୟରଞ୍ଜନ ମହାପାତ୍ର। ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛି Gandhi Science College and Gandhi Public School.
ଆରେ, ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍, ପ୍ରୋଗ୍ରାମଟା ତ ଆମର କାଲିଠୁ ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ପ୍ରୋଗ୍ରାମର ସେକେଣ୍ଡ ଡେ। ପ୍ରଥମ ଦିନରେ ଆମର ଫୁଡ଼୍ ଫେଷ୍ଟିଭାଲ୍ ଥିଲା। ଆଜି ହେଉଛି ଆମର ଆବାହନ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଫ୍ରେସରମାନଙ୍କୁ welcome ରୂପେ ଆମର ଏଇ କାର୍ଯ୍ୟକ୍ରମଟି ପରିଚାଳିତ ହେବ। ସେଥିରେ ଆପଣଙ୍କର ସଙ୍ଗ, ଡ୍ୟାନ୍ସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ପିଲାଙ୍କର ଯେଉଁ ଆଗରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଦିଆଯିବ। ଏହିସବୁ ରୂପେ ଆମ କାର୍ଯ୍ୟକ୍ରମ ଏବେଠୁ ରାତି 8ଟା ଯାଏଁ ଚାଲିବ ଆଉ।
ଆପଣଙ୍କ ତରଫରୁ ପିଲା, ଏଇ ଯେଉଁ ନୂଆ ଆସିଛନ୍ତି ପିଲା, ସେମାନଙ୍କୁ କ'ଣ ଆପଣଙ୍କ ତରଫରୁ ଗୋଟେ ବାର୍ତ୍ତା ରହିବ?
ମୋର ସାର୍ ଗୋଟିଏ ମେସେଜ୍ ରହିବ ଯେ ସାରା ଯେତେ ପିଲା ବି ଆମର ନୂଆ କମର ଆସିଛନ୍ତି, ଆମ ଗାନ୍ଧୀ କଲେଜର ଗୋଟେ ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ, ଯେ କି ଯେତିକି ପରସେଣ୍ଟ ବି ପିଲା ଆଣିକି ଆସିଥାଏ ମେଟ୍ରିକରେ, ତାଠୁ ନିହାତି ଭାବେ ଆମେ ଅଧିକା କରିକି ଗାର୍ଡ଼ିଆନମାନଙ୍କର ଆଜି ହୃଦୟରେ ବସିପାରିଛୁ ଆଉ ସାରା ଓଡ଼ିଶାରେ ବି ଆମ କଲେଜର ନାଁ କରିଛୁ। ଆଉ ମୁଁ ଅଭିଭାବକମାନଙ୍କୁ ଏତିକି ଅନୁରୋଧ କରିବି, ଥରୁଟିଏ ଆସି ଗାନ୍ଧୀ କଲେଜର ଶିକ୍ଷା, ସଂସ୍କାର, ସଂସ୍କୃତି ଏବଂ ସୁରକ୍ଷାକୁ ଆପଣ ଭଲ ଭାବେ ଦେଖିଯାଆନ୍ତୁ, ତାପରେ ଡିସିସନ୍ଟି ଆପଣ ନେବେ।
ଜୟ ଜଗନ୍ନାଥ। ମୁଁ Krishnachandra Nath, Vice Principal of Gandhi Science College, Shiksha Vihar, Pitapalli, Khordha.
କ'ଣ କହିବେ, ଆଜି ଯେଉଁ ଏଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି ଆବାହକ?
ଆବାହନର ଗୋଟେ ଆମର ଗୋଟେ ସବୁ ବର୍ଷ ଆମର ଗୋଟେ ସେରିମନି ଚାଲେ, welcome ceremony. ଏଥର ଆମର ନୂଆ ପ୍ରୟାସ ହେଇଛି, ଯେଉଁଟା ଗତକାଲି ଆମର ଗୋଟେ ଥିଲା ଫୁଡ଼୍ ଫେଷ୍ଟିଭାଲ୍, ଆଜି ହେଉଛି ଆବାହନ କାର୍ଯ୍ୟକ୍ରମ, ଯେଉଁଟା ଆମର ଫ୍ରେସରମାନଙ୍କୁ ଆମର ଏଥିରେ welcome କରୁଛୁ, ଯାହାଫଳରେ ସେମାନଙ୍କର ଆମର ଯେଉଁ ଶିକ୍ଷା ସଂସ୍କୃତି ବିଷୟରେ ସେମାନେ ବହୁତ ଆୱାର ହେଇପାରିବେ। ଆଉ ଗୋଟିଏ ଜିନିଷ ହେଲା, ଆମର ଏଠି ଖାଲି ଶିକ୍ଷା ଗୋଟେ ଜିନିଷ, ଯେଉଁ କଲେଜ ଆମେ ଦେଖୁଛେ, ଆମେ ଯେଉଁ ଭୁବନେଶ୍ୱରରେ ଯେତେ ବି କଲେଜ ଦେଖିଛେ, ସବୁଠାରୁ ନିଆରା କଲେଜ ଆମ ଗାନ୍ଧୀ ସାଇନ୍ସ କଲେଜ, ଯାହାକି ସବୁଠାରୁ ବେଷ୍ଟ ରେଜଲ୍ଟ ଆମର ଦେଇଛି। ଏତେ ବର୍ଷ ହେଲା କଲେଜର ରେଜଲ୍ଟ ଦେଇଛି।
ଯାହାକି ଶିକ୍ଷା ଆଉ ଗୋଟେ ପାଠପଢ଼ାରେ ସବୁଠାରୁ ନମ୍ବର ୱାନ୍, ଯେଉଁଟା ମୁଁ ଆଜି ମୋତେ ବହୁତ ଖୁସି ଲାଗୁଛି।